Hi everyone, welcome to our mini vlog. ଆଜି ସକାଳୁ ସକାଳୁ ଉଠି ପ୍ରଥମେ ଗଛ ଗୁଡ଼ାରେ ପାଣି ଦେଇଦେଲି, କାହିଁକିନା ଏମାନେ ହେଉଛନ୍ତି ମୋ ଜୀବନ। ଏମାନଙ୍କ ବିନା ମୋ ଦିନ ସରେନି। ବର୍ତ୍ତମାନ ଚାଲିଲି ନିଜର ନିତ୍ୟକ୍ରମ ସାରି ପୂଜା କରିବାକୁ। ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ରୋଷେଇ ହେବ। ଆଜି ମଙ୍ଗଳବାର ହେତୁ ଆଜି ସବୁ ବିନା ପିଆଜ ରସୁଣର ହେବ। ଇଏ ହେଉଛି ବିନା ପିଆଜ ରସୁଣ ପୋଟଳ ଭଜା। ଅରୁଆ ଭାତ ହେଇସାରିଛି। ବର୍ତ୍ତମାନ ଡାଲି ଆଉ ଶାଗ ଭଜା ହେବ। ଫାଇନାଲି ରୋଷେଇ ସରିଗଲା, ମାଛମାନେ ବି ଖାଇ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ମୋର ଠାକୁର ଘର ମେକଓଭର। ଠାକୁର ଘର ଆକ୍ଚୁଆଲି ନୁହେଁ, ଠାକୁର ଘର ଆମର ଯେଉଁଠି ଥିଲା ସେଇଟାକୁ ଆମେ ଷ୍ଟୋର ରୁମ୍ କରିଦେଇଛୁ, କାହିଁକିନା ତାର ଡିରେକ୍ସନ୍ ଠିକ୍ଠାକ୍ ନଥିଲା। ତ ଠାକୁରଙ୍କୁ ଆମେ ଏଇଠି ସିଫ୍ଟ କରିଦେଇଛୁ। ଆଉ ଏସବୁ ମେକଓଭର ମୁଁ ନିଜେ କରିଛି, ଷ୍ଟିଚିଂ ବି ନିଜେ କରିଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଙ୍କର ବର୍ଥଡେ ଲାଗି ଗୋଟେ ସରପ୍ରାଇଜ୍ ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ, ତାପରେ ମୁଁ ତାଙ୍କୁ ଦେଖେଇବି, କାହିଁକିନା ବ୍ୟସ୍ତ ଲୋକ ସହଜରେ ଦେଖିବେନି। ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ। ଏଇଟା ଟି ସାର୍ଟଟା, ଏଇଟା ପ୍ୟାଣ୍ଟ। How it is? ଆଉ ଏ ମ୍ୟାଡ଼ାମ୍ ଶୋଇଛନ୍ତି, ଦେଖନ୍ତୁ, ମୋର ଟି ସାର୍ଟ ଗୋଟେ ପିନ୍ଧିକି ଶୋଇଛନ୍ତି। ଘର କିଏ ଜଗିବ ପତା ନାହିଁ, ମୁଁ ବୋଧେ ଜଗିବି ଘର। ଯାହା ବି ହଉ, ଏମାନଙ୍କ ସହିତ ମୁଁ ବହୁତ ଖୁସିରେ ଅଛି। ଆପଣମାନେ ବି ବହୁତ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।